कोई दुखी होता है तो हम उन्हें कितना प्यार से समझाते हैं। ठीक उसी प्रकार जब मन परेशान वो दुखी हो तो अपने मन से पूछो कि कब तक दुखी रहना है। मन कहेगा उन्होंने गलत किया, उन्हें माफ़ी मांगनी होगी, लेकिन शायद ऐसा कभी ना भी हो, क्योंकि उन्हें नहीं लगता कि उन्होंने गलत किया है। हमें दुख उनके व्यवहार से नहीं, स्वयं की सोच की वजह से हुआ है। सोच बदल दे तो मन दुखी नहीं होगा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କର ମେକଅପ୍ କିଟ୍ରେ କୌଣସି ପ୍ରଡକ୍ଟ ଏକ୍ସପାୟାର ହେଇଯାଇଛି, ତାହେଲେ ତାକୁ କ'ଣ କରନ୍ତି? ଆପଣମାନେ ନିହାତି ଫୋପାଡ଼ି ଦେଉଥିବେ। କିନ୍ତୁ ଚାଲନ୍ତୁ ଆଜି ଏମିତି କିଛି ଟିପ୍ସ ଦେଖିବା, ଯାହାକି ଆପଣମାନେ ଆଉ ଆପଣଙ୍କର ଏକ୍ସପାୟାର ହେଇଯାଇଥିବା ପ୍ରଡକ୍ଟକୁ ଫୋପାଡ଼ିବେ ନାହିଁ, ତାକୁ ପୁନର୍ବାର କାମରେ ଲଗେଇ ପାରିବେ। ତାହେଲେ ଚାଲନ୍ତୁ।
ଆଜିକାଲି ଏମିତି କେହି ନାହାନ୍ତି ଯେ ମେକଅପ୍ କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଆଜିକାଲି କୌଣସି ଝିଅ ନାହିଁ ଯାହାର ବ୍ୟାଗରେ ମେକଅପ୍ କିଟ୍ ପାଇବା ନାହିଁ। ପ୍ରତ୍ୟେକ ଝିଅ ନିଜକୁ ସୁନ୍ଦର ଏବଂ ଷ୍ଟାଇଲିଷ୍ଟ ଦେଖାଯିବା ପାଇଁ ମେକଅପ୍ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଗୋଟିଏ କାରଣ ହେତୁ ସେ ନିଜ ମେକଅପ୍ ଉତ୍ପାଦ ଗୁଡ଼ିକର ସମ୍ପୂର୍ଣ୍ଣ ବ୍ୟବହାର କରିବାରେ ସକ୍ଷମ ନୁହନ୍ତି। ଫଳସ୍ୱରୂପ ଉତ୍ପାଦ ଗୁଡ଼ିକ ଏକ୍ସପାୟାର ହୋଇଯାଏ। ବଜାରରେ ସେମାନଙ୍କର ମୂଲ୍ୟ ଅଧିକ ଥିବାରୁ ସେଗୁଡ଼ିକୁ ଫିଙ୍ଗିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ତାହେଲେ ଚାଲନ୍ତୁ ଏବେ ଜାଣିବା କେମିତି ଏକ୍ସପାୟାର ପ୍ରଡ଼କ୍ଟକୁ ପୁନର୍ବାର ବ୍ୟବହାର କରିପାରିବା, ଯାହାଫଳରେ ସେମାନଙ୍କୁ ଫିଙ୍ଗିବା ବିଷୟରେ ଚିନ୍ତା କରିବାକୁ ମଧ୍ୟ ପଡ଼ିବ ନାହିଁ। ଫାଷ୍ଟରେ ଆଇସ୍ୟାଡୋକୁ ବେଳେବେଳେ ଆମେ ଗୋଟେ ରଙ୍ଗର ଆଇସ୍ୟାଡୋ ବ୍ୟବହାର କରିଥାଉ, ଯାହାଫଳରେ ବାକି ରଙ୍ଗ ଗୁଡ଼ିକ ଏକ୍ସପାୟାର ହୋଇଯାଇଥାଏ। ସେତେବେଳେ ଆପଣମାନେ ଏକ ପାତ୍ରରେ ବିଭିନ୍ନ ରଙ୍ଗର ଆଇସ୍ୟାଡୋକୁ ବାହାର କରନ୍ତୁ। ଏହାପରେ ସେମାନଙ୍କୁ ଟିକିଏ ପତଳା କରି ଆପଣ ନେଲ୍ ପଲିସ୍ ଭଳି ଏହାକୁ ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣ ଏକାଥରକେ ଅନେକ ରଙ୍ଗୀନ ନେଲ୍ ପଲିସ୍ ପ୍ରସ୍ତୁତ କରିପାରିବେ। ବେଳେବେଳେ ଏକରୁ ଅଧିକ ଡିଓ ଥିବାରୁ କେତେକ ଡିଓଡ୍ରେଣ୍ଟ ପୁରୁଣା ହୋଇଯାଏ, ଯାହାଫଳରେ ସେଗୁଡ଼ିକ ବ୍ୟବହାର କରିବା ସମ୍ଭବ ହୁଏ ନାହିଁ। ଯଦି ଆପଣ ସେଗୁଡ଼ିକୁ ବ୍ୟବହାର କରିବେ, ତାହେଲେ ଚର୍ମରେ ଘା ଏବଂ ପୋଷାକରେ ଚିହ୍ନ କିମ୍ବା ଦାଗ ହେବାର ଭୟ ଥାଏ। କିନ୍ତୁ ଏଭଳି ଏକ ମହଙ୍ଗା ଡିଓ ଫିଙ୍ଗିବାକୁ ତ ମନ ହୁଏ ନାହିଁ। ତେଣୁ ବର୍ତ୍ତମାନ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଡିଓ ଏବେ ରୁମ୍ ଫ୍ରେଶନର କିମ୍ବା ଟଏଲେଟ୍ ଫ୍ରେଶନର ଭାବରେ ବ୍ୟବହାର କରିପାରିବେ। ଥାର୍ଡ଼ରେ ଲିପ୍ ବାମ୍। ଶୁଖିଲା ଓଠ ନ ହେବା ପାଇଁ ଆମେ ପ୍ରାୟତଃ ଶୀତ ଋତୁରେ ଲିପ୍ ବାମ୍ ବ୍ୟବହାର କରିଥାଉ। କିନ୍ତୁ ଗ୍ରୀଷ୍ମ ଯେତିକି ପାଖେଇ ଆସେ, ଏହାର ଅଭ୍ୟାସ କମିବା ଆରମ୍ଭ କରେ, ଯେଉଁ କାରଣରୁ ସେମାନେ ପ୍ରାୟତଃ ଏକ୍ସପାୟାର ହୋଇଯାଆନ୍ତି। ତେବେ ଆପଣ ଏହାକୁ ନଖର ଚାରିପାଖରେ ଶୁଖିଲା ଚର୍ମକୁ ପୋଷଣ କରିବା ପାଇଁ ୟୁଜ୍ କରିପାରିବେ। ସେମିତି ଟୋନର, ମୁହଁରେ ମଇଳା ସ୍ତର ଏବଂ ମେକଅପ୍ ଆମର ଠିକ୍ଠାକ୍ ରଖିବା ପାଇଁ ଆମେମାନେ ସମସ୍ତେ ଟୋନର ୟୁଜ୍ କରିଥାଉ। କିନ୍ତୁ ବେଳେବେଳେ ସେ ବି ଏକ୍ସପାୟାର ହୋଇଯାଏ। ସେତେବେଳେ ଆପଣ ଏହାକୁ ଆପଣଙ୍କର ଘରର ଗ୍ଲାସ୍ ଏବଂ ମୋବାଇଲର ସ୍କ୍ରିନ୍ ସଫା କରିବା ପାଇଁ ୟୁଜ୍ କରିପାରିବେ। ଏହା ଏକ ଭଲ କ୍ଲିନର ପରି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ମେକଅପ୍ ବ୍ରସ୍, ପ୍ରତିଦିନ ସମାନ ମେକଅପ୍ ବ୍ରସ୍ ସହିତ ମେକଅପ୍ କରିବା ଦ୍ୱାରା ସେହି ବ୍ରସ୍ ଶୀଘ୍ର ନଷ୍ଟ ହୋଇଯାଏ, ଯାହାକୁ ବ୍ୟବହାର କରି ଚର୍ମ ପ୍ରିକ୍ଲିଂ ଅଭିଯୋଗ କରିବା ଆରମ୍ଭ କରେ। ତେଣୁ ଆମେ ସେଗୁଡ଼ିକୁ ଫିଙ୍ଗି ଦେଇଥାଉ, କିନ୍ତୁ ସେ ବି ଆପଣଙ୍କର କାମରେ ଆସିପାରିବ। ଆପଣଙ୍କର କମ୍ପ୍ୟୁଟରର କିବୋର୍ଡ଼ ସେଥିରେ ସଫା କରିପାରିବେ ଆରାମସେ। ସେମିତି ଫେସ୍ ଅଏଲ୍କୁ ଆପଣ ଏଥିରେ ଚିନି ମିଶାଇ ଶରୀରର ସ୍କ୍ରବର ଭାବରେ ବ୍ୟବହାର କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କର ଏକ୍ସପାୟାର ହେଇଯାଇଥିବା ପ୍ରଡକ୍ଟ ଗୁଡ଼ିକ ଆଉ ଫୋପାଡ଼ିବେ ନାହିଁ, ତାକୁ କାମରେ ଲଗେଇ ନେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।